ଜନସାଧାରଣ ମଧ୍ୟ ତାଙ୍କୁ ଦେଇଥିଲୁ ବିଜେପିରେ ଭୋଟ, କିନ୍ତୁ ଆଜି ତାର ପରିଣାମ ଆମେ ନିଜେ ନିଜେ ବି ଭୋଗୁଛୁ। ସତ୍ୟରେ ନ ଯାଇକି ଖାଲି ଜଗନ୍ନାଥ ସେ ରାମ ଏଇରକମ କରି କରିକି ଏ ଗରିବ ସମାଜକୁ ଲୁଟୁଛ, ଲାଭ କ'ଣ ହେଉଛି? ତା ପ୍ରତି ଏ ପ୍ରକାର ଅବହେଳା ଏ ସରକାରର ହେଉଛି, ତାକୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ଦିଆଯାଉଛି, ମୁଁ ମଧ୍ୟ ଚାରିଆଡ଼େ ପ୍ରଚାର କରିବି ତା ପାଇଁ। ମୋ ନାଁ ପରମେଶ୍ୱର ଜେନା। ମୁଁ ଧାମନଗର ନିର୍ବାଚନ ମଣ୍ଡଳୀର ରଘୁନାଥପୁରବାସୀ ଲୋକ। ମୁଁ ଏଇ ଦୁଃଖର ବିଷୟ 5-6 ଦିନ ଧରିକି ମୁଁ ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା। ମୋ ଆଖିରୁ ମଧ୍ୟ ଲୁହ ପଳେଇ ଆସୁଛି। ଗୋଟେ ଆଜି ଝିଅ ପିଲାଟେ, ସିଏ ଆଜି ଅନ୍ୟାୟ ପ୍ରତିବାଦରେ ସେ ଲଢ଼େଇ କରୁଛି, ତା ପ୍ରତି ଏ ପ୍ରକାର ଅବହେଳା ଏ ସରକାରର ହେଉଛି, ତାକୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ଦିଆଯାଉଛି, ମୁଁ ମଧ୍ୟ ଚାରିଆଡ଼େ ପ୍ରଚାର କରିବି ତା ପାଇଁ। କିନ୍ତୁ ଆମେ ଯାହା ଦେଖୁଛୁ, ଯାହା ଜାଣୁଛୁ, କିନ୍ତୁ ଯାହା ଇଏ ସରକାର କରୁଛି, କିନ୍ତୁ ଆମେ ବହୁତ ଦୁଃଖିତ। ଆମେ ମଧ୍ୟ, ମୁଁ ହାରାହାରି 20-30 ବର୍ଷ ଧରିକି ମୁଁ ବିଜେଡ଼ିରେ ଥିଲି, କିନ୍ତୁ ଏଇ ବିଷ୍ଣୁ ସେଠୀ ପିରିୟଡ଼ରେ ମୁଁ ବିଜେଡ଼ିକି ଆସିଲି। ଆସିଲା ପରେ ମଧ୍ୟ କହିଲେ ଆମର ଭାସିଗଲୁ, ଇଏ କଲୁ। ଆମେ ଜନସାଧାରଣ ମଧ୍ୟ ତାଙ୍କୁ ଦେଇଥିଲୁ ବିଜେପିରେ ଭୋଟ, କିନ୍ତୁ ଆଜି ତାର ପରିଣାମ ଆମେ ନିଜେ ନିଜେ ବି ଭୋଗୁଛୁ। ଆମ ଗାଁରେ ଏ ପ୍ରକାର ବି ଅନ୍ୟାୟ ଅବିଚାର ହେଉଛି। ଯେଉଁମାନେ ତାଙ୍କର ସହଯୋଗକାରୀ, ସେମାନେ ସବୁ ଏ ପ୍ରକାର ଲୁଟୁଛନ୍ତି। ଯେହେତୁ ଆପଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଗୋଟେ ପୋଖରୀ ମାନେ ଯେହେତୁ 9 ଲକ୍ଷ ଟଙ୍କାରେ ମାନେ ପୋଖରୀ ପ୍ରୋଜେକ୍ଟ, କିନ୍ତୁ ମାତ୍ର 80,000 ଟଙ୍କା, 90,000 ଟଙ୍କା କାମ ହେଇନି, କିନ୍ତୁ 5,500 ଟଙ୍କା ବିଲ୍ ହେଇଗଲାଣି। ତା ସହିତ ପୁଣି ଆହୁରି ପାଣି ପଶିଗଲେ ସେ ସମ୍ପୂର୍ଣ୍ଣ ବିଲ୍ ଉଠେଇ ନେବେ। ତାକୁ ମଧ୍ୟ ମୁଁ ତା ବିରୁଦ୍ଧରେ ସେଠି ଲେଖିଛି, ଦେଇନାହିଁ, ମାନେ ଆମର ଭିଜିଲାନ୍ସ ଅଫିସରକୁ ଲେଖିଛି, ତାକୁ ମଧ୍ୟ ମୁଁ ଦେଇନାହିଁ। ମୁଁ କେବଳ ଚାମଲି କଥା ଆଜିକି ତାଙ୍କର ଯେବେଠୁ ଆରମ୍ଭ ହେଲାଣି, ଯେଉଁ 11 ତାରିଖଠୁ, ମୁଁ ତାକୁ ମଧ୍ୟ ଶୁଣି ଶୁଣି ମୁଁ ତାକୁ ବହୁତ ଧନ୍ୟବାଦ ଦେଉଛି, ମୁଁ ତାକୁ ଆଶୀର୍ବାଦ କରୁଛି। ଏ ପ୍ରକାର ଝିଅ ଏ ଦେଶ ପାଇଁ ଯିଏ ଲଢ଼େଇ କରୁଛି, ତାକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେହେତୁ ତାପରେ ଏରକମ ଅନ୍ୟାୟ ଇଏ ସରକାର ଯେତେବେଳେ ନ ଶୁଣୁଛି, ଏ ସରକାର କେବେ ମାନେ ତାକୁ ଈଶ୍ୱର ବି ତାକୁ ସହିବେ ନାହିଁ ଆଜ୍ଞା। ଏସବୁ ପ୍ରବେଶନ କରିକିଣି ଯେଉଁ ରାମଚନ୍ଦ୍ର କ'ଣ ଏକରି ଭଳିଆ ଏଇରକମ ହେଇଥିଲେ? ରାମ ନାମରେ ତମେ କିଛି ନାହିଁ, ତମେ ଲଢ଼େଇ କଲ, କିଛି ମନା ନାହିଁ। ଲୋକଙ୍କୁ ନ୍ୟାୟ ଦିଅ, ସତ୍ୟରେ ଚାଲ। ସତ୍ୟରେ ନ ଯାଇକି ଖାଲି ଜଗନ୍ନାଥ ସେ ରାମ ଏଇରକମ କରି କରିକି ଏ ଗରିବ ସମାଜକୁ ଲୁଟୁଛ, ଲାଭ କ'ଣ ହେଉଛି? ଆମେମାନେ ତ ବହୁତ ଅସହାୟ ହେଇଗଲୁଣି ଏ ସରକାର ପାଇଁ।
ଏବେ ପର୍ଯ୍ୟନ୍ତ କେହି ଆସିନାହାନ୍ତି ଦେଖା କରିବା ପାଇଁ?
କେହି ଏପର୍ଯ୍ୟନ୍ତ, ମାନେ ଆମେ ସେଇଥିପାଇଁ ତ ଦୁଃଖିତ। ମାନେ ମୁଁ ମୋ ଗାଁ ରଘୁନାଥପୁର, ଧାମନଗର ନିର୍ବାଚନ, ଭଦ୍ରକ ଡିଷ୍ଟ୍ରିକ୍ଟ, ମୁଁ ଆସିକି ଏଠି ମାନେ ମୋ ଆଖିରୁ ଲୁହ ରହୁନି। ମୁଁ ଆସିକି ସେ ମାନେ ମୋର ଝିଅ ଭଳିଆ, ମୁଁ ତାକୁ ମଧ୍ୟ ଦେଖିବା ପାଇଁ ଛୁଟି ଆସିଲି। ଏଠି ବି ମୋ ଆଖିରୁ ଲୁହ ଝରି ପଡ଼ୁଛି।
କ'ଣ କହିବେ ସରକାରଙ୍କୁ?
ମୋ ପରିବାରକୁ ମଧ୍ୟ ମୁଁ ଆଣିଛି। ମୋ ଭଉଣୀ ଏ ତ ପାଖରେ ବସିଛି, ମୋ ଝିଅକୁ ମଧ୍ୟ ମୁଁ ଡାକିଛି, ମୋ ସ୍ତ୍ରୀକି ମଧ୍ୟ ଡାକିଛି। ତୋରି ଭଳିଆ ଝିଅ ଭଳିଆ ସେ ବି ଜଣେ ଚାମେଲି ତୋର ଝିଅ, ଆସିକି କିଛି ଆଶୀର୍ବାଦ ତାକୁ ଦେ। ଏତିକି କହିକି ମୁଁ ଆଉ କ'ଣ, ମୁଁ ଆଉ ଆଜ୍ଞା ବିଶେଷ ମୋର ଜ୍ଞାନ ନାହିଁ ଆଉ ମୁଁ
ଧନ୍ୟବାଦ।